କଟକରେ ଆମର ଜୁଡ଼ିଓ ମଲ୍ ଖୋଲା ହେଇଗଲାଣି, ତ ଆପଣମାନେ ଜାଣିଛନ୍ତି ନା ନାହିଁ? ତ ମୁଁ ଆପଣମାନଙ୍କୁ ଦେଖେଇବି ତା ଭିତରେ କ'ଣ କେମିତି ଜିନିଷ ରହିଛି। ମୁଁ ତ ନୂଆ ନୂଆ ଯାଉଛି, ମୁଁ ବି ନିଜେ ଜାଣିନଥିଲି, ତ ଆଜି ଯାଉଛି, ଦେଖିବା କ'ଣ କ'ଣ ସବୁ ଜିନିଷ ରହିଛି। ବାହାରଟା ପୁରା କାଚରେ ବନା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଯିବା। ଗ୍ରାଉଣ୍ଡ ଫ୍ଲୋରରେ ଯାହା ସବୁ ଅଛି ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ ଆମେ ଏବେ ସେକେଣ୍ଡ ଫ୍ଲୋରକୁ ଯିବା ଆଉ ଦେଖିବା କ'ଣ ସବୁ ଜିନିଷ ରହିଛି। ଆଉ ଏଠି ଲିଫ୍ଟର ବି ସୁବିଧା ରଖାଯାଇଛି ଆଉ ଲିଫ୍ଟ ବି ପୁରା ଗ୍ଲାସରେ ହିଁ ବନା ହେଇଛି ଆଉ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନଙ୍କର ହୋ ହଲ୍ଲା ତ ଆପଣମାନେ ଶୁଣିପାରୁଥିବେ, କେତେ ଭିଡ଼ ଏଠି। ଏଠି ଯେଉଁ କୁର୍ତ୍ତୀ ଗୁଡ଼ା ପଡ଼ିଛି ତାର ଦାମ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ୟାର ଦାମ ହେଉଛି ମାତ୍ର 250 ଟଙ୍କା। ତ ଏସବୁ କୁର୍ତ୍ତୀର ଦାମ ହେଉଛି 250 ଟଙ୍କା ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଇଏ ବି ଯେଉଁଟା ଦେଖୁଛନ୍ତି ଏବେ, ଏଇଟା ବି 250 ଟଙ୍କା। ଦେଖନ୍ତୁ, 250 ଟଙ୍କାରେ କୁର୍ତ୍ତୀ କେତେ ସୁନ୍ଦର ଦେଖାଯାଉଛି। ଏଠି ଯାହା ବି ଜିନିଷ ରହିଛି ତାର ଦାମ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସର୍ଟକଟ୍ରେ। ଏଠି ସବୁ ରହିଛି ଲେଡ଼ିଜ୍ ମାନଙ୍କର ଇନର୍। ସେଥିରେ ବହୁତ କ୍ୱାଲିଟି ତ ବହୁତ ବଢ଼ିଆ ଥିଲା ଆଉ ରେଟ୍ ତ ଆପଣମାନେ ଦେଖିପାରୁଥିବେ। ଆଉ ଏଠି କିଡ଼୍ସ ସେକ୍ସନ୍ ବି ରହୁଛି। ଆଉ ଦେଖନ୍ତୁ, 150 ଟଙ୍କା ଭିତରେ ସବୁ ଟପ୍ସ ରହୁଛି। ଆଉ ଏଠି ଗୋଟେ ଟପ୍ସଟା ମୋତେ ବହୁତ ବଢ଼ିଆ ଲାଗିଲା, ମାତ୍ର 500 ଟଙ୍କା। ତ ସେଥିରେ ଡିଜାଇନଟା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇ ଯେଉଁ କୁର୍ତ୍ତୀ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି, ଏଗୁଡ଼ାକ ହେଉଛି 799 ଟଙ୍କା। ପ୍ରାୟ ମୁଁ ଯେତିକିଟା ଦେଖିଲି ସବୁ 799 ଟଙ୍କା ହିଁ ରହୁଛି। ସେକେଣ୍ଡ ଫ୍ଲୋରରେ ତ କ'ଣ କ'ଣ ଅଛି ଆପଣମାନେ ଦେଖିଲେ। ତ ଚାଲନ୍ତୁ ଆମେ ଏବେ ଟପ୍ ଫ୍ଲୋରକୁ ଯିବା। ଟପ୍ ଫ୍ଲୋରରେ ସବୁ ଜେଣ୍ଟସ୍ ମାନଙ୍କର ରହିଛି, ତ ଆପଣମାନଙ୍କୁ ସର୍ଟକଟ୍ରେ ମୁଁ ଦେଖାଇ ଦେଉଛି।